ଆପଣମାନେ ସବୁ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥ ସ୍ନାନ ଯାତ୍ରା ପରେ ଅଣସର ଘରେ ବିଶ୍ରାମ କରନ୍ତି। ଏଇ ଲୀଳାଟି କାହିଁକି ହେଇଛି ଆପଣମାନେ ଜାଣିଛନ୍ତି? ଭଗବାନଙ୍କୁ କାହିଁକି ଜ୍ୱର ଆସେ? ଭକ୍ତର ସେଇ କଥାକୁ ଆମମାନଙ୍କୁ ମନେ ପକାଇ ଦେବା ପାଇଁ ଭଗବାନ ଜ୍ୱରରେ କିଛି ଦିନ ପଡ଼ନ୍ତି। ଜଣେ ଭକ୍ତ ଥିଲେ, ତାଙ୍କ ନାଁ ଥିଲା ଶ୍ରୀ ମାଧବ ଦାସ। ସେ ଭଗବାନଙ୍କୁ, ମହାପ୍ରଭୁଙ୍କୁ ପୁତ୍ର ଭାବରେ ଭଲ ପାଇଥିଲେ। ଜୀବନ ସାରା ଅକିଞ୍ଚନ ଭାବରେ ଠାକୁରଙ୍କର ଭକ୍ତି ଭଜନ କରିଛନ୍ତି। ବାର୍ଦ୍ଧକ୍ୟ ସମୟ ଆସି ପହଞ୍ଚିଲା, ଶରୀରରେ ଚାଲବୁଲ କରିବାର ଶକ୍ତି ନାହିଁ। ଗୋଟିଏ ପତ୍ର କୁଟୀର ଭିତରେ ସମୁଦ୍ରର ଉପକୂଳରେ ସେଇଠି ରହି ଭଜନ କରୁଥିଲେ। ଅଚାନକ ତାଙ୍କର ପତଳା ଝାଡା ହବା ଆରମ୍ଭ ହେଲା। ଉଠି ବସିବାର ଶକ୍ତି ନାହିଁ, ପାଖରେ ସେବା କରିବା ପାଇଁ କେହି ନାହାନ୍ତି। ଭକ୍ତକୁ ଅସହାୟ ସ୍ଥିତିରେ ଅନୁଭବ କରି ଭଗବାନଙ୍କ ମନ ଆଉ ରତ୍ନ ସିଂହାସନରେ ଲାଗିଲା। ଭଗବାନ କହିଲେ, ମୁଁ ଏଠି 60 ପଉଟି ଭୋଗ ମଣୋହି କରି ରତ୍ନ ସିଂହାସନରେ ବିରାଜମାନ ହେବି, ଆଉ ମୋର ଭକ୍ତ ଯିଏ ଜୀବନ ସାରା ମତେ ଭକ୍ତି କରିଛି, ସିଏ ଏମିତି କୁଟୀରରେ ପଡ଼ି କଷ୍ଟ ପାଉଥିବ, ସେ କଥା ସମ୍ଭବ ହବନି। ଭଗବାନଙ୍କ ନେତ୍ର ସଜଳ ହେଇଛି। ମହାଲକ୍ଷ୍ମୀ ପଚାରିଲେ, କହିଲେ କି ପ୍ରଭୁ, ଆଜି ତୁମ ମନ ବ୍ୟଥିତ କାହିଁକି? କୌଣସି ଭକ୍ତ ମନେ ପକାଉଛି କି? ଭଗବାନଙ୍କ ଭିତରୁ ଆହୁରି କୋହ ଜାଗ୍ରତ ହେଲା। କହିଲେ, ମୋର ଜଣେ ଅକିଞ୍ଚନ ଭକ୍ତ ସବୁଆଡୁ ନିଜର ପ୍ରୀତିକି ମୋ ଚରଣରେ ଯିଏ ଯୋଡ଼ି ଦେଇଛି, ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ଯିଏ ମୋର ଜୀବନ ସାରା ଭକ୍ତି ଭଜନ କରିଛି, ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ସିଏ ପତ୍ର କୁଟୀରରେ ପଡ଼ିଛି ଆଉ ତାର ଦେହ ଅସୁସ୍ଥ ହେଇଛି। ମୁଁ ଚାହୁଁଛି ମୋ ଭକ୍ତ ପାଖକୁ ଯାଇକି ତାର ସେବା କରିବା ପାଇଁ। ମା ଲକ୍ଷ୍ମୀ ଠାକୁରାଣୀ କହିଲେ କି ପ୍ରଭୁ, ସେଇ ସୌଭାଗ୍ୟଶାଳୀ ଭକ୍ତକୁ ଥରେ ମତେ ବି ଦର୍ଶନ କର, ଯାହା ପାଇଁ ତୁମ ମନ ବ୍ୟାକୁଳ। ରତ୍ନ ସିଂହାସନ ଛାଡ଼ି, ବିବିଧ ପ୍ରକାରର ଅନ୍ନ ବ୍ୟଞ୍ଜନ ଛାଡ଼ି, 60 ପଉଟି ଭୋଗ ଛାଡ଼ି ଭଗବାନ ଯାଇକି ପହଞ୍ଚି ଯାଇଛନ୍ତି ମହାପ୍ରଭୁ ସମୁଦ୍ର କୂଳରେ। ଭକ୍ତ ପାଖରେ ଶକ୍ତି ନାହିଁ କି ଭଗବାନଙ୍କୁ ପ୍ରଣାମ ଟିକେ କରିପାରିବ, ଅସହାୟ ହେଇକି ପଡ଼ିଛି। ଯେତକ ଲୁଗାପଟା ଖରାପ ହେଇଯାଇଥିଲା, ଭଗବାନ ତାକୁ ସଫା କରିଦେଲେ। ଭଗବାନଙ୍କର କରସ୍ପର୍ଶ ପ୍ରାପ୍ତ କରିବା ମାତ୍ରେ ମାଧବ ଦାସଙ୍କର ଦେହ ସୁସ୍ଥ ହେଇଯାଇଛି, ଚେତନା ଫେରି ଆସିଛି। ଦେଖିଲେ ମହାପ୍ରଭୁ ବିରାଜମାନ ସମ୍ମୁଖରେ, ଧାର ଧାର ଲୋତକ ବହିଗଲା। କହିଲେ କି ପ୍ରଭୁ, ମୋ ଭଳି ତୁଚ୍ଛ ସେବକ ପାଇଁ ଆପଣ ରତ୍ନ ସିଂହାସନ ତେଜିକି ଆସିଲେ, ଆଉ ଆପଣ ମୋର ଦିନହୀନରେ ଆପଣ ସେବା କଲେ, ଏକଥା ମତେ ଭଲ ଲାଗୁନି, ମତେ ଭାରି କଷ୍ଟ ହଉଛି। ଭଗବାନ କହିଲେ ଦେଖ, ଭକ୍ତର ସେବା କରିବା ପାଇଁ ମତେ ଭାରି ଭଲ ଲାଗେ। ଯଦି ମୁଁ ଏଇ ସମୟରେ ତମର ସେବା ନ କରୁଛି, ତେବେ ସଂସାର କଣ କହିବ? ସଂସାର କହିବ, ଯିଏ ଜୀବନ ସାରା ଭଗବାନଙ୍କୁ ଭଜିଛି, ତା ଶେଷ ସମୟରେ ଭଗବାନ ଏଇଆ କଲେ ତା ପ୍ରତି। ତୁମେ ମତେ ପୁତ୍ର ବୋଲି ମାନିକି ଭକ୍ତି କରିଛ ନା, ତେଣୁ ମୁଁ ତୁମର ପୁତ୍ର ଭଳି ସେବା କରିବି। ମାଧବ ଦାସ କହିଲେ କି ପ୍ରଭୁ, ମା ଲକ୍ଷ୍ମୀ ଠାକୁରାଣୀ ବିରାଜମାନ ଅଛନ୍ତି, ଆପଣ ଅଛନ୍ତି, ଆପଣଙ୍କ ଠାରୁ ସେବା ନେବା ମତେ ଭଲ ଲାଗୁନି, ମୋର ଏଇ କର୍ମ ପ୍ରାରବ୍ଧକୁ ନଷ୍ଟ କାହିଁକି କରିଦଉନାହାନ୍ତି ଆପଣ?
ଭଗବାନ କହିଲେ, ନଷ୍ଟ କରିଦିଅନ୍ତି ଯେ, କିନ୍ତୁ ମୁଁ ଚାହୁଁଛି ମୋ ଭକ୍ତର ଆଉ ନୂଆ ଜନ୍ମ ନ ହଉ, ପ୍ରାରବ୍ଧ ଏଇଠି ସରିଯାଉ, କିନ୍ତୁ ତୁମ ମୁହଁରୁ ବାହାରି ପଡ଼ିଛି ଥରେ, ମୋର କର୍ମ ପ୍ରାରବ୍ଧ ନଷ୍ଟ ହେଇଯାଉ। ତମର ପ୍ରାରବ୍ଧ ନଷ୍ଟ ହେଇଗଲା, କିନ୍ତୁ ସଂସାରକୁ ଜଣେଇବା ପାଇଁ ଜଗନ୍ନାଥ ସାରା ଜଗତର ନାଥ କେତେ ଭକ୍ତବତ୍ସଳ, ମୁଁ ଗୋଟିଏ ପର୍ବ ରୂପରେ ତୁମର ସେଇ ଉତ୍ସବକୁ ପାଳନ କରିବି। ଯେତିକ ପ୍ରାରବ୍ଧ ତମର ଥିଲା ସେତିକ ପ୍ରାରବ୍ଧକୁ ମୁଁ ଭୋଗ କରିବି। ଆଉ ସ୍ନାନ ପୂର୍ଣ୍ଣିମା ପରେ ମତେ ଜ୍ୱର ହବ।